ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ରାକ୍ଷୀ ପୂର୍ଣ୍ଣିମାରେ ପୁରୀ ପୋଲିସଙ୍କ ନିଃଶୁଳ୍କ ସ୍ବାସ୍ଥ୍ୟ କ୍ୟାମ୍ପ। 475 ପୋଲିସ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ପୁରୀ ପୋଲିସ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଗଲା। ଏହି ଶିବିରରେ ହାବିଲଦାର କନେଷ୍ଟବଳ ଆସୋସିଏସନ ପରିସରରେ ହାଇଟେକ୍ କଲେଜ ଓ ହାଇଟେକ୍ ମେଡିକାଲର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ପୋଲିସ ବିଭାଗରେ କାର୍ଯ୍ୟରତ ସଦସ୍ୟମାନେ ଦିନରାତି ନିରନ୍ତର ବ୍ୟସ୍ତତା, କଷ୍ଟକର ଡ୍ୟୁଟି ଓ ଅପ୍ରତିକୂଳ ପରିସ୍ଥିତିରେ କାମ କରିଥାନ୍ତି। ସେଥିପାଇଁ ପୋଲିସ କର୍ମଚାରୀ ଓ ତାଙ୍କ ପରିବାରଙ୍କ ଶାରୀରିକ ସୁସ୍ଥତା ଲକ୍ଷ୍ୟରେ ଏହି ନିଃଶୁଳ୍କ ଶିବିରର ଆୟୋଜନ କରାଯାଇଥିଲା। ଆଖି ପରୀକ୍ଷା ଏବଂ ଆଖିର ସମସ୍ୟା ଥିବା ବ୍ୟକ୍ତିଙ୍କୁ ମାଗଣା ଚଷମା ଓ ଆବଶ୍ୟକ ଔଷଧ ବଣ୍ଟନ କରାଗଲା। ଦାନ୍ତ ପରୀକ୍ଷା ଓ ଚିକିତ୍ସା, ରକ୍ତଚାପ ଓ ସୁଗାର ଟେଷ୍ଟ, ବିଭିନ୍ନ ରୋଗ ପାଇଁ ମାଗଣା ଔଷଧ ବଣ୍ଟନ। ଆଜି ସକାଳ 9ଟାରେ ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ଆର୍ଆଇ ମହୋଦୟ ଏହି ସ୍ୱାସ୍ଥ୍ୟ କ୍ୟାମ୍ପର ଉଦ୍ଘାଟନ କରିଥିଲେ। ଚିକିତ୍ସକ ଓ କର୍ମଚାରୀଙ୍କ ଅବଦାନ। ଏହି କ୍ୟାମ୍ପରେ ଡାକ୍ତର ଅଭିଷେକ ପଣ୍ଡା ଓ ଡାକ୍ତର ସଞ୍ଜୀବ ସାହୁ, ହାଇଟେକ୍ ମେଡିକାଲ, 6 ଜଣ ନର୍ସିଂ ଛାତ୍ର, 2 ଜଣ ଫାର୍ମାସିଷ୍ଟ, ଜଣେ ଲ୍ୟାବ୍ ଟେକ୍ନିସିଆନ, ପୁରୀ ପୋଲିସ ମେଡିକାଲ ଡାକ୍ତର ଭାସ୍କର ଚନ୍ଦ୍ର ସାମନ୍ତରାୟ ଉପସ୍ଥିତ ଥିଲେ। ପାଖାପାଖି 400 ଜଣ ନିଜର ସ୍ୱାସ୍ଥ୍ୟ ସମସ୍ୟା ଦେଖାଇଥିଲେ। ସେଥିସହ ଗୀତାଞ୍ଜଳି ପଣ୍ଡା, ହାଇଟେକ୍ ଗ୍ରାମାଞ୍ଚଳ ଅଧିକାରୀ ଚନ୍ଦନ ଦାସ, ଟାଉନ ଥାନା ଅଧିକାରୀ ଶ୍ରୀ ଗୋକୁଳ ରଞ୍ଜନ ଦାସ, ସିଂହଦ୍ୱାର ଥାନା ଅଧିକାରୀ ଶ୍ରୀମତୀ ଶ୍ୱେତପଦ୍ମା ଦାସ, ଏସ୍ଆଇ ବାସୁଦେବ ପଣ୍ଡା, ଏସ୍ଆଇ ସମୀର ସ୍ୱାଇଁ, ଏଏସ୍ଆଇ ବିରଞ୍ଚି ମହାରଣା ଓ ହାବିଲଦାର କନେଷ୍ଟବଳ ଆସୋସିଏସନର ସଭାପତି ଶ୍ରୀ ସନ୍ତୋଷ ମହାନ୍ତି, ଉପସଭାପତି ଶ୍ରୀ ସନ୍ତୋଷ ସାହୁ, ସମ୍ପାଦକ ସୂର୍ଯ୍ୟତାପ ଜେନା, କୋଷାଧ୍ୟକ୍ଷ ଦିଲୀପ ଭୋଇ, ସେଥିସହ ଟିକନ, ଆରତୀ, ରଘୁ, ଦେବାଶିଷ ଉପସ୍ଥିତ ରହିଥିଲେ। ଏହି ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିସ କର୍ମଚାରୀଙ୍କ ସୁସ୍ଥତା ସମାଜର ସୁରକ୍ଷାରେ ମୁଖ୍ୟ ଭୂମିକା ନିଏ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।